ଗରିବୀ କେବେ ବି ସ୍ୱପ୍ନକୁ ରୋକିପାରେ ନାହିଁ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଥିଲେ ସଫଳତା ନିଶ୍ଚିତ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତର ନାକେଦେଇପୁର ଗ୍ରାମର ଜଣେ ଜନଜାତି ଝିଅ ଲକ୍ଷ୍ମୀ ବାନିରା। ବାପା ସିପାହୀ ବାନିରା। ଆର୍ଥିକ ଅଭାବ ସତ୍ତ୍ୱେ ନିଜର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ବଳରେ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏ ଖବର ପାଇବା ପରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କୁ ଭେଟିବା ପାଇଁ ଗାଁରେ ପହଞ୍ଚିଥିଲେ। ସେତେବେଳେ ଲକ୍ଷ୍ମୀ ବର୍ଷା ଓ କାଦୁଅକୁ ଖାତିର ନ କରି ବିଲରେ ନିଜ ମାଙ୍କ ସହ ଚାଷ କାମ କରୁଥିଲେ। ସେ ବିଲରେ ପହଞ୍ଚି ପୂର୍ବତନ ମନ୍ତ୍ରୀ ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ନ୍ୟୁଜ ପାଇଲା ପରେ କେମିତି ରିଆକ୍ଟ, କେମିତି ଲାଗିଲା ନିଟ୍ କ୍ୱାଲିଫାଏ କଲା ପରେ?
ସାର୍, ବହୁତ ଖୁସି ଲାଗିଲା। ଆଉ ଆମ ଫ୍ୟାମିଲି ବି ବହୁତ ଗରିବ, ତ ମୁଁ ପାଇଲି, ମୋ ଫ୍ୟାମିଲିକୁ ସପୋର୍ଟ କରିପାରିବି ଏବେ ଆଉ ଆଗକୁ ଆଗକୁ ବି ପଢ଼ିବି।
ତମେ ଆମ ଝିଅ ହେଲା କି?
ଆଜ୍ଞା।
ପାଇଛ, ଘର ଲୋକ କେମିତି ଲାଗିଲା ଶୁଣିଲା ପରେ?
ସେମାନଙ୍କୁ ବହୁତ ଖୁସି ଅଛନ୍ତି ସେମାନେ ବହୁତ ସାର୍।
ଯାହା।
ଆଜ୍ଞା।
ମା ଆସନ୍ତୁ ଏଠିକି।
ମା ଯୋଉ
କେତେ ଘଣ୍ଟା ପ୍ରିପାରେସନ ଦିନକୁ ହଉଥିଲା?
ସାର୍, କଲେଜ ଯାଉଥିଲି 10ଟାରୁ 4ଟା ସେତିକି, ଆଉ ଯେତିକି ଟାଇମ୍ ବଢ଼ୁଥିଲା, ସକାଳେ ମୁଁ ପଢ଼ୁଥିଲି 6ଟାରେ ସବୁ ନିତ୍ୟକର୍ମ ସାରିକି 8:30 ଭିତରେ ସାରିଥିଲି ମୋ ପାଠପଢ଼ା। ତାପରେ କଲେଜ ଯାଉଥିଲି। ତାପରେ କଲେଜରୁ ଆସିକି 4 ବାଜେ ଆଉ ଥରେ ଟିଫିନ୍ ଖାଇକି ଆଉ ଥରେ ସେ ପ୍ରିପାରେସନ୍ ପାଇଁ ବସୁଥିଲି। ତାପରେ ସେକେଣ୍ଡ ଇୟର୍ରେ ମୁଁ ନିଜେ ପଢ଼ିଲି, ଥାର୍ଡ଼ ଇୟର୍ରେ ବି ପଢ଼ିଲି। ଆଉ ସେଠି ଅନଲାଇନ୍ ଦ୍ୱାରା କିଛି ସମୟ, ମାନେ ଆମ କଲେଜ ତରଫରୁ ସେଠି ଅନଲାଇନ୍ରେ ଆମେ ପାଠ ପଢ଼ୁଥିଲେ। ହେଲେ ଆମର ସେମିଷ୍ଟାର ଗୁଡ଼ା ରହୁଥିଲା, ତ ଆଉ ଯାଇପାରିଲିନି ସେ କୋଚିଂ ପାଇଁ, ତ ୟୁଟ୍ୟୁବରୁ ମୁଁ ପଢ଼ିଲି। ତାପରେ ନିଟ୍ ଦେଲାବେଳେ ଆମର କୋଚିଂ ପେପର୍ ମାନେ କୋଶ୍ଚିନ୍ ପେପର୍ଟା ଲିକ୍ ହେଇଗଲା।
ଯେତେବେଳେ କ୍ୱେଶ୍ଚିନ୍ ପେପର ନିଟ୍ ଲିକ୍ ହେଲା, ସେତେବେଳେ କେମିତି ଲାଗିଲା?
ସାର୍, ଭାବୁଥିଲି ଆଉ ବୋଧେ ହବନି ନିଟ୍ଟା। ତାପରେ ଏଗେନ୍ କହିଲେ ରିନିଟ୍ ହବ ଆଉ ଥରେ, ତ ମୁଁ ଆଉ ଆଜ୍ଞା ସାର୍।
ଦୁଃଖ ହେଲା ମନକୁ ବହୁତ? ପ୍ରିପାରେସନ ବହୁତ କଷ୍ଟ ହେଇଥିଲା।
ଆଜ୍ଞା ସାର୍, ଯଦି ଏମିତି ଚୋରି ହବ ହେଲେ ଆଉ ପ୍ରିପାରେସନ୍ କରିକି ବି ଲାଭ ନାହିଁ। ଏମିତି ଏତେ ବଡ଼ ବଡ଼ ମାନେ ଅଫିସର ମାନେ ଥାଇକି ବି ଯଦି ଆମର କୋଶ୍ଚିନ୍ ପେପରଟା ଲିକ୍ ହୁଏ, ତାହେଲେ ଆମେ ଗରିବ ପିଲା, ଆମେ କ'ଣ କରିବୁ? ଆମେ ଥୋଡ଼ି ମନି ଦେଇକି ଆମେ କିଣିପାରିବୁ ସେମିତି ତ? ସେମିତି ତ ହବନି ନା। କୋଶ୍ଚିନ୍ ପେପର ଲିକ୍ ହେବା ଗୋଟେ ଭଲ ବିଷୟ ନୁହେଁ। ତ ରିନିଟ୍ ଦେଲା ପରେ ମୋର କମ୍ ସ୍କୋର ଆସିଛି, କିନ୍ତୁ କ୍ୱାଲିଫାଇ ହେଇଯାଇଛି ଆଉ।
ଯାହା ହଉ, କଂଗ୍ରାଚୁଲେସନ।
ଆଜ୍ଞା।
କେମିତି ନିଜକୁ କେମିତି ମୋଟିଭେଟ ସବୁବେଳେ କରିକି କେମିତି ରଖୁଥିଲ ପ୍ରିପାରେସନରେ?
ଆମର ଘର ଲୋକଙ୍କୁ, ବାବା ମା ମୋର ସବୁଠାରୁ ମୋଟିଭେସନ।
ମୋଟିଭେସନ ଦଉଥିଲେ।
ସେମାନେ ବହୁତ ପରିଶ୍ରମ କରନ୍ତି। ସେମାନେ କି ସବୁବେଳେ ଭଲ ଡ୍ରେସ୍ ନ ପିନ୍ଧିଲେ ବି ମୋ ପାଇଁ ସବୁ କରୁଥିଲେ। ଏବେ ମୁଁ ଆଗକୁ ବଢ଼ିବି ବୋଲି ବି ଚାହୁଁଛି ସାର୍।
ନିଶ୍ଚିନ୍ତ। ଯୁବପିଢିଙ୍କୁ କଣ ବାର୍ତ୍ତା ଦବାକୁ ଚାହୁଁଛ? ଆଗାମୀ ଦିନରେ ଯୁବପିଢି ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ କଣ, ତାଙ୍କ ପାଇଁ କଣ ବାର୍ତ୍ତା ରଖିବାକୁ ଚାହୁଁଛ?
ମୁଁ ଚାହୁଁଛି ଯେ ଯୁବପିଢ଼ିମାନେ ନିହାତି ତାଙ୍କ ପରିବାର ପାଇଁ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ବେକାର ଦୁନିଆରେ ଯେଉଁମାନେ ସେମାନେ ଅଧା ମାନେ ତ ପାଠ ପଢ଼ୁନାହାନ୍ତି, ତ ମୁଁ କହିବାକୁ ଚାହିଁବି ଯେଉଁ ଯେତେ ଗରିବ ହେଇଥିଲେ ବି ଯଦି କଠିନ ପରିଶ୍ରମ କରିବୁ, ତାହେଲେ ନିହାତି ଗୋଟେ ଆଚିଭମେଣ୍ଟ ଗୋଟେ ପାଇବୁ ନିହାତି।
ଏତେ ସବୁ ଘର କାମ, ବିଲ କାମ କରିକି ତାପରେ ବି ପାଠ ପଢାକୁ ସମୟ ବାହାର କରୁଥିଲ, ନାଇଁ କି?
ସାର୍, ଆମର ହଷ୍ଟେଲରେ ତ ଆମେ ବର୍ଷ ସାରା ରହୁଥିଲେ। ଏବେ ମୋର ପିଜି ପାଇଁ ତ ହେଲାନି। ମୋର +3 ପରେ ପରେ ଏବେ ଘରକୁ ଆସିଛି, ତ ବାବା ମାଆଙ୍କୁ ଟିକେ ବିଲ କାମରେ ସାହାଯ୍ୟ କରିବି ବୋଲି ଭାବିଛି।
ଆଜି ଲକ୍ଷ୍ମୀଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ନୁହେଁ, ସମଗ୍ର ଦାନଗଦି ପାଇଁ ଗର୍ବ ଏବଂ ଜନଜାତି ସମାଜର ପ୍ରତ୍ୟେକ ପୁଅ ଝିଅଙ୍କ ପାଇଁ ଏକ ବଡ଼ ପ୍ରେରଣା। ତାଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ଓ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା।